ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର, ତୋ ସ୍ନେହ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ନାରୀ ତୁ ହେଉଛୁ ଦେବୀ, ପୁଣି ମମତାର ମନ୍ଦିର। ତୋ ପଣତରେ ସ୍ନେହ ଆଦର ଭରି ରହିଛି। ସ୍ନେହ ମମତା ବିନା ନାରୀର ଜୀବନ ହେଉଛି ଅଧୁରା। ତେବେ ହେ ପରମାତ୍ମା, ଗୋଟେ ଝିଅଟିଏ ସେ ଯାଇଥାଏ ମନ୍ଦିରକୁ, ଶିବ ଠାକୁରଙ୍କର ଆରାଧନା କରେ ଏବଂ ମନେ ମନେ କହିଥାଏ, ହେ ହର, ମୋ ଜୀବନକୁ କୁସୁମିତ କର, ମୋ ଚଲା ପଥକୁ କଣ୍ଟକାକୀର୍ଣ୍ଣ କର ନା। ଆପଣ ଆଶୁତୋଷ, ଅଳ୍ପ ଭକ୍ତିରେ ସନ୍ତୁଷ୍ଟ। ତେଣୁ ଏ ଅଳ୍ପ ଭକ୍ତି ଆପଣଙ୍କୁ ମୁଁ ନିବେଦନ କରୁଛି। ମୋର ପରବର୍ତ୍ତୀ ସମୟରେ ଯେଉଁ ଜୀବନସାଥୀ ଆସିବ, ସେ ଗୋଟେ ଭଲ ବୁଝାମଣାର ବ୍ୟକ୍ତି ହୋଇଥିବ, ଯେ କି ମୁଁ ଯେଉଁ ଭଲ କଥା କହିବି ବା ଠିକ୍ କଥାଟା କହିବି, ସେଟାକୁ ସେ ଗ୍ରହଣ କରିବ। ସେ ଜଣେ ଜ୍ଞାନୀ ହେଇଥିବ। ଯାଇ ଯେତେବେଳେ ଯାଉଥିଲା ଡଙ୍ଗାରେ, ତା ଶାଶୁ ତା ବାପାଙ୍କୁ ଗୋଟେ କଥା କହୁଥିଲା, ବର ବୋଲି ଯାର ଧରାଇଲ ହାତ, କି ତାର ଦେଖିଲ ଶିରୀ, ରୂପ ଗୁଣ ଆଉ ବିଭବ ବାପା ହେ, ତିନି ତିନି କି ବଳି। ବାପା, ବର ବୋଲି ଯାର ହାତଟାକୁ ଧରେଇଲ, ଆଉ କ'ଣ ଶିରୀ ଦେଖିଲ? ନା ରୂପ, ନା ଗୁଣ, ନା ବିଭବ। ସେତେବେଳେ ତିନିଟା ଜିନିଷ ଦେଖାଯାଉଥିଲା। ରୂପ ଦେଖିବାକୁ ଭଲ ହେଇଥିବ, କନ୍ୟା ରୂପ ଏତେ ବରଂ, କନ୍ୟା ବରର ରୂପ କାମନା କରେ। ମାତା ସୁତଂ ପିତା ବିତଂ, ମା କହେ ମୋ ଜ୍ୱାଇଁଟା ଗୋଟେ ଧନୀ ହେଇଥାଉ, ବାପା କହେ ମୋ ଜ୍ୱାଇଁଟା ଗୋଟେ ଜ୍ଞାନୀ ହେଇଥାଉ। ବନ୍ଧୁବାନ୍ଧବମାନେ ଭଲ କୂଳ ଇଚ୍ଛା କରନ୍ତି ଏବଂ ସାଧାରଣ ଲୋକମାନେ କହନ୍ତି ଖାଇବା ପିଇବା ଭଲ ତ ସବୁ ଭଲ। ତ ଯାଇ ସେଦିନ ତା ବାପା କହୁଛି, କ'ଣ ରୂପ ଦେଖିଲ? ନା ଦେଖିବାକୁ ଯଦି ପୁରା ସୁନ୍ଦର କନ୍ଦର୍ପ ଭଳି ହେଇଥାଏ, ତାହେଲେ ଯଦି ଗୁଣ ନଥାଏ, କ'ଣ ସେ ରୂପର ମୂଲ୍ୟ ଅଛି? ପଳାସ କୁସୁମ ଦିଶେ କେଡ଼େ ମନୋହର, ବାସ ନାହିଁ ବୋଲି ସିଏ ପାଏ ନା ଦର। ପଳାସ ଫୁଲଟେ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତାର ବାସନା ନାହିଁ। ବାସନା ଅର୍ଥ ତାର ଭଲ ଗୁଣ ନାହିଁ। ତାହେଲେ ରୂପ ଯଦି ଅଛି ତାହେଲେ ଗୁଣ ନାହିଁ, ସେ ରୂପର କ'ଣ ମୂଲ୍ୟ ଅଛି? ରୂପ ଆଉ ଗୁଣ, ଯଦି ଭଲ ଗୁଣର ପିଲାଟେ ହେଇଥିବ, ଭଲ ବୁଝାମଣାର ପିଲାଟେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ଥିବ, ବୁଝାମଣାର ସମ୍ପର୍କ ଥିବ, ତେବେ ସେଇ ଗୁଣ ହିଁ, ଗୁଣବାନ ପିଲା ହିଁ ଆବଶ୍ୟକ। ବିଭବ, ତାର ପ୍ରବଳ ଧନ ସମ୍ପତ୍ତି ଥିବ, କିନ୍ତୁ ଗୋଟେ ଅବିବେକୀ ମଣିଷ ହେଇଥିବ, ସେ ଇଗ୍ନୋର କରୁଥିବ, ସ୍ତ୍ରୀକୁ ଛୋଟ ଭାବୁଥିବ, ବ୍ୟବହାର ଖରାପ ଥିବ, ତେବେ ସେ ଧନ ସମ୍ପତ୍ତିରୁ ଆମେ କ'ଣ ପାଇବା? ଆମେ କହୁ ଆମେ ଏମିତି ଘରେ ଦେମୁ ଯେମିତି ପରବର୍ତ୍ତୀ ଅବସ୍ଥାରେ ଆମର ଆଦୁର୍ଜା ସେ ନ ହେବ। ଆରେ ତମର ସିନା ଆଦୁର୍ଜା ନ ହେବ, ଝିଅର କାନ୍ଦି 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 ଦିନ ଯିବ। ତେଣୁ ହେ ବାପା ମା ମାନେ, ଆପଣମାନେ ଦେଖନ୍ତୁ, ଜାମାତା ନିର୍ବାଚନ କଲାବେଳେ ଆପଣଙ୍କର ଜ୍ୱାଇଁ ଟିକେ ଭଲ ଗୁଣର ପିଲା ହେଇଥିବ। ସେ ଗୋଟେ ବିରାଟ ବଡ଼ ଧନୀ, ଟାଟା ଡାଲମିଆ ଏଇ ଧନୀ ନ ହେଇଥାଇପାରେ, କିନ୍ତୁ ଟିକେ ତା'ର ଗୁଣ ଭଲ ଥିବ, ତା ସହିତ ଟିକେ ଆର୍ଥିକ ସ୍ଥିତି ଟିକେ ମଧ୍ୟ ଭଲ ଥିବ। ଏତେ ଭଲ ନହେଲେ ଚଳିବ, କିନ୍ତୁ ଭଲ ଗୁଣର ପିଲାଟେ ଦରକାର। ଆପଣ ଆର୍ଥିକ ସ୍ଥିତି ଦେଖି ଦେଇଦେବେ। ଆପଣ ଯେଉଁଠି ଝିଅ ଦେବେ, ସେ ପିଲାର ଗୁଣ ଭଲ ନଥିବ। ତେଣୁ ଗୁଣ ଦେଖିକି ଦିଅନ୍ତୁ, ବରଂ ରୂପ ନଥାଉ, ଧନ ସମ୍ପତ୍ତି ପର୍ବତ ଭଳି ନଥାଉ, ଟିକେ ଭଲ ଗୁଣର ଦେଖି ପିଲାଟା ଦିଅନ୍ତୁ, ଯିଏକି ଆମର ଝିଅ ଯଦି ଦୁଷ୍ଟ ଥାଏ, ସେ ଜ୍ୱାଇଁ ତା'ର ଭଲ ଗୁଣ ଦ୍ୱାରା ଝିଅକୁ ମଧ୍ୟ ଭଲ କରିଦେଇପାରିବ ଏବଂ ଝିଅ ଜ୍ୱାଇଁଙ୍କ ଭିତରେ ସମ୍ପର୍କଟା ଭଲ ରହିବ। ତେବେ ଆଦର୍ଶ ଦାମ୍ପତ୍ୟ ଜୀବନରୁ ଆଦର୍ଶ ଦାୟାଦ, ତାଙ୍କଠାରୁ ଯେଉଁ ସନ୍ତାନ ସନ୍ତତି ଆସିବେ, ସେମାନେ ମଧ୍ୟ ସୁନାଗରିକ ଓ ନାଗରିକ ହେବେ। ତେବେ ଗୁଣ ଦେଖି ଜାମାତା ନିର୍ବାଚନ କରନ୍ତୁ, ରୂପ ଦେଖି ନୁହେଁ କି ପ୍ରଚୁର ଟଙ୍କା ଦେଖିକି ନୁହେଁ। ଏକୁ ସବୁ ଦେଖିଦେଲେ ଯଦି ଗୁଣ ନଥାଏ, ପ୍ରାୟ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା, କଳି ଝଗଡ଼ା ଲାଗିବ ଏବଂ ଇଏ ତାକୁ ଧରି ବାଡ଼େଇବ, ସେ ତାକୁ ଧରି ବାଡ଼େଇବ, ଯାହାଦ୍ୱାରା କି ଭଲ ପିଲା ଏ ସନ୍ତାନ ଆସିପାରିବେ ନାହିଁ।